ସ୍ୱାମୀର ମଦ ପିଇବା ହେଲା କାଳ, ଚିଠି ଲେଖି ଆତ୍ମହତ୍ୟା କଲା ସ୍ତ୍ରୀ। ମଦ ପାଇଁ ଚାଲିଗଲା ଜୀବନ ସାଥୀର ଜୀବନ। ମଦ୍ୟପ ସ୍ୱାମୀକୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ନ ମାନିବାରୁ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କପ୍ତିପଦା ଥାନା ଅଞ୍ଚଳର ସଞ୍ଜୁଲତା ନାୟକ ଓ ତାଙ୍କ ସ୍ୱାମୀ ଅନାଦି ନାୟକ ଦୀର୍ଘ ଦିନ ଧରି ସୋର ଉତ୍ତରେଶ୍ୱରରେ ରହୁଥିଲେ। ତାଙ୍କ ସ୍ୱାମୀ ମଦ୍ୟପାନ କରି ଅନେକ ସମୟରେ ତାଙ୍କୁ ନିର୍ଯାତନା ଦେଉଥିଲେ। ଗତକାଲି ଅନାଦି ମଦ୍ୟପାନ କରି ଆସିବା ପରେ ସଞ୍ଜୁଲତା ତାଙ୍କୁ ବାରଣ କରିବା ସହିତ ଆଉ କେବେ ମଦ ପିଇଲେ ଜୀବନ ହାରିଦେବେ ବୋଲି କହିଥିଲେ। ଆଜି ସକାଳେ ଅନାଦି ମଦ ପିଇବାକୁ ଯାଇଥିବା ବେଳେ ସଞ୍ଜୁଲତା ପ୍ରଥମେ ବିଷ ପିଇ ଘରେ, ଯାହାକି ଘରର ଗଡ଼ାଣରେ ବେକରେ ରସି ଦେଇ ଝୁଲି ପଡ଼ିଥିଲେ। ଅନାଦି ଫେରିବା ପରେ ସଞ୍ଜୁଲତା କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ କବାଟ ଭାଙ୍ଗି ସଞ୍ଜୁଲତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବହୁତ ଥର ତାକୁ ମଦ ପିଇକି ହାତ ଗୋଡ଼ ଭାଙ୍ଗିଦେଲା। ତାକୁ ନେଇକି ଡାକ୍ତର ହେଉଛି ଦେଖେଇକିରି ଭଲ କରିଗଲା। ମୋ ଦିଦି ଲୋକଙ୍କର କାମ କରୁଥିଲା, ଯାଇକି କାମ କରିକି ତାକୁ ନେଇକି ହାତ ଭାଙ୍ଗିଦେଲା, ଭଲ କରିକିରି ଆଣିଲା। ସେ ମଦ ପିଇକି ଗୋଡ଼ ଭାଙ୍ଗିଲା, ଗୋଡ଼ ପୁଣି ତାକୁ ଡାକ୍ତର ଦେଖେଇକି ଭଲ କରିକି ଆଣିଛି। ପୁଣି ଆଉ ଥରେ ଗୋଡ଼ ଭାଙ୍ଗିଦେଲା। ଭାଙ୍ଗିଲା ପରେ ମାସେ ଦେଢ଼ ମାସ ହେବ ଯାଇକି ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ମାସେ ରହିକି ତାକୁ ଗୋଡ଼ ଭଲ କରିକି ନେଇକିରି ଆଇଲା। ଆସିଲା ପରେ ତାପରେ ପୁଣି ତା ମଦ ଏଇ ଏବେ 3-4 ଦିନ ହେବ ସେ ଉଠିକି ଟିକେ ଚଲାବୁଲା କଲା। ଚଲା କଲା ପରେ କହିଲା ମଦ ଆଉ ପିଇବୁନି। ମନା କଲା ପରେ ପୁଣି 2 ଦିନ ହେଲା କଣ୍ଟିନ୍ୟୁ ଦୌଡ଼ୁଛି ମଦ ପିଇତେ। ତ ମନା କରି କରି ଆଉ ସେ ହେଉଛି ମାନିଲାନି। ଆଜି ସକାଳୁ ବି ତାକୁ ମନା କରିଛି ବୋଧେ ମଦ ପିଇବା ପାଇଁ, ଯଦି ସେ ହେଉଛି ଜବରଦସ୍ତି ପଳେଇ ଯାଇଛି, ସେଇ ପାଇଁ ସେଇ କାମ କରିଦେଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।